ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ଗୋଟେ ବଡ଼ ଅପଡେଟ୍। ଅଗଷ୍ଟ 15 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନସ୍ଥ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ଆସନ୍ତା 15 ତାରିଖ ସୁଦ୍ଧା ପ୍ରକାଶ ପାଇବ। ଏନେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଙ୍ଗଳବାର ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଜୁଲାଇ 31ରେ ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ମଧ୍ୟରେ ପ୍ରକାଶ ପାଇବ ବୋଲି ବିଭାଗ ଦର୍ଶାଇଥିଲା। ଏନେଇ ସିଏଚ୍ଏସ୍ଇ ମଧ୍ୟ ସୁପ୍ରିମକୋର୍ଟରେ ସମୟ ଯାଚିକା ପୂର୍ବରୁ ଦାଖଲ କରିଛି। ତେବେ ଯୁକ୍ତ 2ର 3,45,672 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବିଜ୍ଞାନ ଏବଂ ବାଣିଜ୍ୟର 1,23,508 ଜଣ ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇସାରିଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷାର ମାନ ବୃଦ୍ଧି ପାଇଁ ପ୍ରସ୍ତୁତ ହେଉଛି ଯୋଜନା। ସ୍କୁଲ ସହ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ପ୍ରଶିକ୍ଷିତ ହେବେ ସ୍କୁଲ ପରିଚାଳନା କମିଟି ସଦସ୍ୟ। ଆସନ୍ତା ଶିକ୍ଷାବର୍ଷରୁ ହେବ ଆରମ୍ଭ। ଜିଲ୍ଲା ସ୍ତରରେ ଗଠନ କରାଯିବ ସ୍ୱତନ୍ତ୍ର କମିଟି। 2292 ପ୍ରଧାନ ଶିକ୍ଷକଙ୍କୁ ଦିଆଯିବ ଲିଡରସିପ୍ ଟ୍ରେନିଂ। କରୋନାରୁ ଶିଖିଲା ମାଧ୍ୟମିକ ବୋର୍ଡ, ବଦଳିଲା ମ୍ୟାଟ୍ରିକ୍ ମୂଲ୍ୟାୟନ ନୀତି। ଦୁଇ ପର୍ଯ୍ୟାୟରେ ପାଠପଢ଼ା ଏବଂ ପରୀକ୍ଷା। ପ୍ରଥମ ପରୀକ୍ଷା ନଭେମ୍ବର, ଦ୍ୱିତୀୟ ଏପ୍ରିଲରେ। ମହାମାରୀ ମୁକାବିଲା ପାଇଁ ଦୀର୍ଘମିଆଦୀ ଯୋଜନା। 12 ତାରିଖରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ହେବ ଆବେଦନ। ଯୁକ୍ତ 2ରେ 55,000 ସିଟ୍ ବୃଦ୍ଧି। ବୃଦ୍ଧି ହେବ ନାହିଁ ନାମଲେଖା ଫି। ପୂରଣ ହେବ 11,450 ଶିକ୍ଷକ ପଦ। ଅଗଷ୍ଟ 23ରୁ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ ଗୁଡ଼ିଏ ଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। 23ରୁ ସିପିଇଟି, ସେପ୍ଟେମ୍ବର 3ରେ ହେବ ଶେଷ। ତିନୋଟି ସିଟିଂରେ ହେବ ପରୀକ୍ଷା। 14 ସୁଦ୍ଧା ଆବେଦନ ଶେଷ। 37,000ରୁ ଅଧିକ ପଞ୍ଜୀକରଣ। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଥିବା ସ୍ନାତକୋତ୍ତର ବିଭାଗଗୁଡ଼ିକରେ ନାମ ଲେଖିବା ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ଅଗଷ୍ଟ 23ରୁ ଆରମ୍ଭ ହେବ, ଯାହା ସେପ୍ଟେମ୍ବର 3 ସରିବ। ପ୍ରତିଦିନ ତିନୋଟି ସିଟିଂରେ ଏହି ପରୀକ୍ଷା ହେବ। ପ୍ରଥମ ସିଟିଂ 10ଟାରୁ 11:30, ଦ୍ୱିତୀୟ ସିଟିଂ 12:30ରୁ 2ଟା, ତୃତୀୟ ସିଟିଂ 3ଟାରୁ 4:30ରେ ସରିବ। ପ୍ରଥମ ଦିନରେ ମାନବ ବିଜ୍ଞାନ, ଭୂଗୋଳ ଏବଂ ଏମ୍ବିଏ ରହିଛି, ବିଜନେସ୍ ଆଡମିନିଷ୍ଟ୍ରେସନ୍। ତାପରେ ରହିଛି ଶେଷ ଦିନ ୱିମେନ୍ ଷ୍ଟଡିଜ୍, ଇଲେକ୍ଟ୍ରୋନିକ୍ସ ସାଇନ୍ସ, ମନୋବିଜ୍ଞାନ ଏବଂ ମେରାଇନ୍ ସାଇନ୍ସ ପରୀକ୍ଷା ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ଆବେଦନ କରିପାରିବେ। Online application form www.samsodisha.gov.in ରହିଛି। ଅଗଷ୍ଟ 2 ତାରିଖରୁ ଆବେଦନ ଆରମ୍ଭ ହୋଇଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା 37,488 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ଚଳିତ ମାସ 14 ତାରିଖ ରାତି 11:45 ସୁଦ୍ଧା ଆବେଦନ କରିହେବ। ଯେଉଁ ୟୁଜି ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ବାହାରି ନଥିବ, ସେମାନେ ବି ଆବେଦନ କରିପାରିବେ। ଅଗଷ୍ଟ 20 ତାରିଖରୁ ଆଶାୟୀମାନେ ସେମାନଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଅକ୍ଟୋବର 12 ତାରିଖରେ ବିଭାଗ ଅନୁଯାୟୀ ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଚଏସ୍ ଫିଲିଂ କରିପାରିବେ। 22 ତାରିଖରେ ପ୍ରଥମ ପର୍ଯ୍ୟାୟ ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ। 25 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ଅନଲାଇନରେ ଫି ଦାଖଲ କରିପାରିବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆବଶ୍ୟକ ସ୍ଥଳେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପରୀକ୍ଷା ସୂଚୀରେ ପରିବର୍ତ୍ତନ କରିପାରିବ ବୋଲି ବିଭାଗୀୟ ପରଫର୍ମାନ୍ସ ଟ୍ରାକିଂ ସେଲ୍ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ରାଜେଶ କୁମାର ସାହୁ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଭିଜିଲାନ୍ସ ଜାଲରେ ଶିକ୍ଷା ଅଭିଯାନ କର୍ମଚାରୀ, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଡ଼ା ବ୍ଲକ ସମଗ୍ର ଶିକ୍ଷା ଅଭିଯାନ ବରିଷ୍ଠ ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତଙ୍କ କେଉଁଝର ସହର ପବିତ୍ର ଡିହାସ୍ଥିତ ବାସଭବନରେ ଆଜି ଭିଜିଲାନ୍ସ ଚଢ଼ଉ କରିଛି। ଏଥିସହିତ ରଘୁନାଥପୁରସ୍ଥିତ ତାଙ୍କ ପୈତୃକ ବାସଭବନ, ଜଜପସିସ୍ଥିତ ଶ୍ୱଶୁର ଘର ଏବଂ ସେ କାର୍ଯ୍ୟ କରୁଥିବା ଯୋଡ଼ା କାର୍ଯ୍ୟାଳୟରେ ଏକ ସଙ୍ଗରେ ଚଢ଼ଉ କରାଯାଇଥିଲା। ଭିଜିଲାନ୍ସ ବହୁ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ସହିତ ବିପୁଳ ସମ୍ପତ୍ତି ଠାବ କରିଛି। ବିଭିନ୍ନ ବ୍ୟାଙ୍କରେ ତାଙ୍କର 2,42,000 ଟଙ୍କା ଜମାରାଶି ରହିଛି। ପ୍ରାୟ 4,20,000 ଟଙ୍କା ମୂଲ୍ୟର ଜମି କିଣିଛନ୍ତି। କେଉଁଝର ସହର ପବିତ୍ର ଡିହାରେ ପାଖାପାଖି 64,75,000 ଟଙ୍କା ଖର୍ଚ୍ଚ କରି ଏକ ଦୁଇ ମହଲା ବିଶିଷ୍ଟ କୋଠା ନିର୍ମାଣ କରିଛନ୍ତି। ସେହିପରି ଘରେ 3,80,000 ଟଙ୍କାର ମୂଲ୍ୟବାନ ଆସବାବପତ୍ର ରହିଛି। ସେହିପରି 3 ଲକ୍ଷ ଟଙ୍କାର ସୁନା, 53,000 ଟଙ୍କାର ରୂପା, ନଗଦ 18,800 ଟଙ୍କା ମିଳିଛି। ଏହା ଛଡ଼ା ଦୁଇଟି ବସ୍, ତିନୋଟି ଚାରିଚକିଆ ଗାଡ଼ି, ଗୋଟିଏ ବାଇକ୍ ଏବଂ 66 ଲକ୍ଷ ଟଙ୍କାର ବୀମା ପଲିସି ଭିଜିଲାନ୍ସ ଅଧିକାରୀମାନେ ଠାବ କରିଛନ୍ତି। ତାଙ୍କର ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 2.04 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କୁ ମିଳୁନି ରାଜ୍ୟପାଳ ପୁରସ୍କାର, 5 ସୁଦ୍ଧା ପୁରସ୍କାର ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଗତ 4 ବର୍ଷ ହେବ ଶିକ୍ଷକଙ୍କୁ ମିଳୁନି ରାଜ୍ୟପାଳ ପୁରସ୍କାର। ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। 2017 ଶିକ୍ଷକଙ୍କ ସମେତ ଅନ୍ୟ ବର୍ଷର ଯୋଗ୍ୟ ଶିକ୍ଷକମାନଙ୍କୁ ସେପ୍ଟେମ୍ବର 5 ସୁଦ୍ଧା ଏହି ପୁରସ୍କାର ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
2017ରେ ଏହି ପୁରସ୍କାର ପାଇଁ ପ୍ରାଥମିକ ସ୍ତରରେ 28 ଜଣ, ମାଧ୍ୟମିକରେ 28 ଜଣ ଏବଂ ଉଚ୍ଚ ମାଧ୍ୟମିକରେ ଜଣେ ଶିକ୍ଷକ ପୁରସ୍କୃତ ପାଇଁ ମନୋନୀତ ହୋଇଥିଲେ। 2018 ସେପ୍ଟେମ୍ବର 4ରେ ସେମାନଙ୍କୁ ସମ୍ମାନିତ କରିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଏହି ପୁରସ୍କାରରେ ଘରୋଇ ସ୍କୁଲ ଶିକ୍ଷକଙ୍କୁ ସାମିଲ କରିବାକୁ ଝାରସୁଗୁଡ଼ା ବେଲପାହାଡ଼ର ଜଣେ ଶିକ୍ଷକ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଏହା ପରଠୁ ଏହି ପୁରସ୍କାର ଆଉ ଦିଆଯାଇନି। ଚଳିତ ବର୍ଷ ଶିକ୍ଷକଙ୍କୁ ଏ ପୁରସ୍କାର ଦେବାକୁ ହାଇକୋର୍ଟରେ ଆଉ ଏକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ତୁରନ୍ତ ଶିକ୍ଷକଙ୍କୁ ଏହି ପୁରସ୍କାର ଦେବାକୁ ଗତ ଜୁନ୍ 11ରେ ରାୟ ଦେଇଥିଲେ। ପୁଣି 2017 ଯୋଗ୍ୟ ବିବେଚିତ ଶିକ୍ଷକମାନେ ପୁରସ୍କାର ପାଇଁ ଗତ ଜୁଲାଇରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ଉପରେ ଶୁଣାଣି କରି ପୁଣି ଉପରୋକ୍ତ ରାୟ ଦେଇଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ଟିଏ, ସିଏସ୍ଆର୍ ପାଣ୍ଠିରେ ଶିକ୍ଷକଙ୍କୁ ଟୀକାକରଣ କରିବେ ଘରୋଇ ଡାକ୍ତରଖାନା। ଦେଶରେ କରୋନା ସଂକ୍ରମଣ ହ୍ରାସ ପରିବର୍ତ୍ତେ ସ୍ଥିର ରହିଥିବା ବେଳେ ବିଦ୍ୟାଳୟ ଖୋଲିବା ନେଇ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଦୀର୍ଘ ଦିନ ଧରି ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବା ପରେ ଏହା ଖୋଲିବା ନେଇ ରହିଥିବା ଅସୁବିଧା ଉପରେ ସଂସଦୀୟ ସ୍ଥାୟୀ କମିଟି ଅଙ୍ଗୁଳି ଉଠାଇଛି। ଦେଶର ସମସ୍ତ ଶିକ୍ଷକଙ୍କୁ ଟୀକାକରଣ କରାଯାଇ ନଥିବାରୁ ବିଦ୍ୟାଳୟ ଖୋଲିବା ନେଇ ସମସ୍ୟା ରହିଛି। ତେଣୁ ଶିକ୍ଷକଙ୍କୁ ଟୀକାକରଣ ଉପରେ ଆଲୋଚନା ଲାଗି ଗତ ସପ୍ତାହରେ ଘରୋଇ ଡାକ୍ତରଖାନାର ପ୍ରତିନିଧିଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ନୀତି ଆୟୋଗ ସଦସ୍ୟ ଡାକ୍ତର ଭି.କେ. ପଲଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ଶିକ୍ଷକଙ୍କ ଟୀକାକରଣ ଦାୟିତ୍ୱ ଘରୋଇ ଡାକ୍ତରଖାନାଗୁଡ଼ିକ ଉପରେ ନ୍ୟସ୍ତ କରାଯିବାକୁ ବିଚାର କରାଯାଇଛି। ଶିକ୍ଷକଙ୍କ ଟୀକାକରଣ ବାବଦରେ ଘରୋଇ ଡାକ୍ତରଖାନାଗୁଡ଼ିକ ଯେଉଁ ଅର୍ଥ ବ୍ୟୟ କରିବେ, ତାକୁ ଘରୋଇ କମ୍ପାନୀଗୁଡ଼ିକର କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧତା ପାଣ୍ଠିରୁ ଭରଣା କରାଯିବ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ପୁଣି ରହିଛି, ବାଧ୍ୟତାମୂଳକ ଟୀକାକରଣ ଉପରେ ରହିତାଦେଶ ମିଳିଲାନି। କରୋନା ଟୀକା ନେବାକୁ ସରକାର ଏକ ପ୍ରକାର ବାଧ୍ୟତାମୂଳକ କରିଛନ୍ତି। କରୋନା ଟୀକା ନେଇ ନଥିବା ଲୋକଙ୍କୁ ସରକାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରିଛନ୍ତି। ସରକାରଙ୍କ ଏପରି ବାଧ୍ୟତାମୂଳକ ଟୀକାକରଣକୁ ବିରୋଧ କରି ଦାୟର ଆବେଦନ ଉପରେ ସୋମବାର ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣି କରିଛନ୍ତି। ଶୁଣାଣି ସମୟରେ ସରକାରଙ୍କ ବାଧ୍ୟତାମୂଳକ ଟୀକାକରଣ ଉପରେ ରହିତାଦେଶ ଦେବାକୁ ଅଦାଲତ ମନା କରିଛନ୍ତି। ସରକାର ଟୀକା ନେବାକୁ ବାଧ୍ୟ କରୁଥିବା ବେଳେ କିଛି ଲୋକ ଟୀକା ନେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, କାରଣ ଟୀକାର ପ୍ରଭାବକୁ ନେଇ ମଧ୍ୟ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ପୁଣି ରହିଛି, 35,499 ସଂକ୍ରମିତ, 447 ମୃତ। ସୋମବାର ଦେଶରେ 35,499 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 447 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,19,69,954ରେ ପହଞ୍ଚିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 4,28,309ରେ ପହଞ୍ଚିଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଜେଇ ଆବେଦନ 17 ତାରିଖ ଯାଏଁ ଘୁଞ୍ଚିଲା। ବିଟେକ୍ରେ ନାମଲେଖା ପାଇଁ ସ୍ୱତନ୍ତ୍ର ଓଜେଇ ଆବେଦନ ଅବଧି ବୃଦ୍ଧି ପାଇଛି। ପୂର୍ବରୁ ଅଗଷ୍ଟ 10 ତାରିଖ ଆବେଦନର ଶେଷ ତାରିଖ ଥିବାବେଳେ ଏବେ ଏହାକୁ ପୁନର୍ବାର 17 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ ଓଜେଇ ପାଇଁ ଆବେଦନ କରିବା ସହ 18 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଫି ଦାଖଲ କରିପାରିବେ। ସେହିପରି ପୂର୍ବରୁ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀ ମଧ୍ୟ ନିଜର ଆଇଡି ଏବଂ ପାସୱାର୍ଡ଼ ମାଧ୍ୟମରେ ଆବେଦନ ପ୍ରକ୍ରିୟାରେ ତ୍ରୁଟି ସଂଶୋଧନ କରିପାରିବେ। 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆବେଦନ କରିଥିବା ଛାତ୍ରଛାତ୍ରୀ ନିଜର ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିବେ। ତେବେ ଏ ସମ୍ପର୍କିତ ସମସ୍ତ ତଥ୍ୟ ww.ojee.nic.inରୁ ମିଳିପାରିବ। ତେବେ ଓଜେଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ ସୂଚନା ଦେଇ କହିଛନ୍ତି ଯେ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ କରିନିଅନ୍ତୁ। ଏହା ହେଉଛି ଆବେଦନ ଅବଧି ବୃଦ୍ଧି ଲାଗି ଶେଷ ସୁଯୋଗ। ତାପରେ ରହିଛି, 25ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଅଗଷ୍ଟ 25 ତାରିଖରୁ ଆରମ୍ଭ ହେବ। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ବୋର୍ଡ଼ ପକ୍ଷରୁ ମଧ୍ୟ ପରୀକ୍ଷା ନେଇ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷର ବିକଳ୍ପ ମୂଲ୍ୟାୟନରେ ସନ୍ତୁଷ୍ଟ ନଥିବେ, ସେମାନଙ୍କ ଲାଗି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଏବଂ କମ୍ପାର୍ଟମେଣ୍ଟାଲ ଓ ଏକ୍ସ ରେଗୁଲାର ପିଲା ମଧ୍ୟ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଅଗଷ୍ଟ 25ରୁ ଆରମ୍ଭ ହୋଇ ସେପ୍ଟେମ୍ବର 8ରେ ସରିବ ଏବଂ ଦ୍ୱାଦଶ ପିଲାଙ୍କ ପରୀକ୍ଷା ମଧ୍ୟ 25ରୁ ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଇମ୍ପ୍ରୁଭମେଣ୍ଟ ଦେବାକୁ ଥିବା ଏକ୍ସ ରେଗୁଲାର, ପତ୍ରାଚାର ଏବଂ ଦ୍ୱିତୀୟ କମ୍ପାର୍ଟମେଣ୍ଟ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଲାଗି କୌଣସି ଫି ଦେବାକୁ ପଡ଼ିବ ନାହିଁ। କିନ୍ତୁ କମ୍ପାର୍ଟମେଣ୍ଟାଲ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ଫି ଦାଖଲ କରିବା ବାଧ୍ୟତାମୂଳକ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟିଏ ନୂଆ ଅପଡେଟ୍ ରହିଛି। ଡିଏ ଏବଂ ଏଚ୍ଆର୍ଏ ବୃଦ୍ଧି ପରେ ଏଚ୍ବିଏର ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅଧିକ ସୂଚନା। ତ ଦେଖନ୍ତୁ, after announcing an increase in dearness allowance, DR, as well as HRA for central government employees for July 2021, the Modi government has now taken another important decision that will benefit lakhs of central government employees. According to the latest update, the central government has increased the deadline of a house building advance HBA scheme till March 2022। ତ HBA scheme ଯେଉଁ ରହିଛି, ଆମର ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ସ୍କିମ୍ଟି ରହିଛି, ତାକୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ମୋଦି ଗଭର୍ଣ୍ଣମେଣ୍ଟ ବୃଦ୍ଧି କରିଦେଇଛନ୍ତି। ବେନିଫିଟ୍ କ'ଣ ରହିଛି? Any central government employee who wants to buy a home, ଯଦି କୌଣସି କେନ୍ଦ୍ରୀୟ କର୍ମଚାରୀ, ସରକାରୀ କର୍ମଚାରୀ ଗୋଟିଏ ଘର କିଣିବାକୁ ଚାହୁଁଛନ୍ତି, Will be able to get a loan at reduced rate till March 2022। ତ ରିଡ୍ୟୁସ୍ ରେଟ୍ ଯାହା ରହିଛି, ମାର୍ଚ୍ଚ 2022 ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। Under the house building allowance scheme, the government will provide home loans to central employees at the rate of 7.9%। ତ 7.9% ସୁଧରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ HBA ସ୍କିମ୍ରେ ଲୋନ୍ ପ୍ରଦାନ କରାଯିବ। ତ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଏବଂ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଡ଼ ଅପଡ଼େଟ୍, ସ୍କୁଲ ଖୋଲୁ ଖୋଲୁ କରୋନା ପଜିଟିଭ ହେଲେ ଛାତ୍ରୀ, କଣ୍ଟେନମେଣ୍ଟ ଘୋଷଣା କଲା ପ୍ରଶାସନ। ନ୍ୟୁଜ୍ଟି ରହିଛି ଫୁଲବାଣୀର। ସ୍କୁଲ ଖୋଲୁ ଖୋଲୁ ବାହାରିଲା କରୋନା ପଜିଟିଭ। ଫଳରେ ହାଇସ୍କୁଲକୁ ସାନିଟାଇଜ୍ କରିବା ସହିତ କଣ୍ଟେନମେଣ୍ଟ ଘୋଷଣା କରିଛି ପ୍ରଶାସନ। ଏଭଳି ଘଟଣା ମଙ୍ଗଳବାର ଦାରିଙ୍ଗବାଡ଼ି ଅଞ୍ଚଳରୁ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ଦାରିଙ୍ଗବାଡ଼ି ଆଶ୍ରମ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ସ୍କୁଲର ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ହେଲେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନଜର ରଖାଯାଇଛି। ସମସ୍ତ ପିଲା ସୁସ୍ଥ ଥିବା କଥା ହାଇସ୍କୁଲର ପ୍ରଧାନ ଶିକ୍ଷକ ମୁକେଶ ଡୁଗଲ ସୂଚନା ଦେଇଛନ୍ତି। ଏହାକୁ ନେଇ ଏବେ ଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଚିନ୍ତାର କାରଣ ହୋଇଛି। ଆସନ୍ତା 15 ତାରିଖ ଯାଏଁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ବିଓ ସେମିଳିଗୁଡ଼ାରୁ। ଲେଟର ନମ୍ବର ରହିଛି 3854, ଡେଟେଡ଼ ରହିଛି 10/8/2021। ଲେଟରଟି କରାଯାଇଛି all type of MDM schools under BO ସେମିଳିଗୁଡ଼ାର HM ମାନଙ୍କୁ। ସବଜେକ୍ଟ ରହିଛି replacement of kitchen devices under MDM scheme। ତ ସ୍କୁଲ ଗୁଡ଼ିକରେ ରହିଥିବା ରୋଷେଇ ଉପକରଣ ଗୁଡ଼ିକୁ ରିପ୍ଲେସ୍ କରିବା ପାଇଁ ନିର୍ଦ୍ଦେଶଟି ଜାରି କରାଯାଇଛି। ଲେଟର ନମ୍ବର ରହିଛି ରେଫରେନ୍ସରେ 272, dated 13/4/2021, State Nodal Officer SPMU। ଏବଂ MDM memo number ରହିଛି 146, dated 4/8/2021, of DO cum DNO MDM Koraput। Sir, Madam, with reference to the letter on the subject cited above, I am to inform you that funds have been deposited in your respective MDM account for replacement or procurement of kitchen devices. ଏବଂ ସମସ୍ତ ସରଞ୍ଜାମ କିଣିସାରିବା ପରେ UC certificate ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନ୍ତିମ ଅପଡ଼େଟ୍ ରହିଛି ଓସେପାରୁ ଲେଟର। ଲେଟର ନମ୍ବର ରହିଛି 7199, ଡେଟେଡ଼ ରହିଛି 10/8/2021। ଲେଟରଟି କରାଯାଇଛି ଅନୁଗୁଳ, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଗଜପତି, ଯାଜପୁର, କେଉଁଝର, ଖୋର୍ଦ୍ଧା, ମାଲକାନଗିରି, ନୟାଗଡ଼, ପୁରୀ, ରାୟଗଡ଼ା ଏବଂ ସୋନପୁର ଜିଲ୍ଲାର ଡିଓ ଏବଂ ଡିପିସିଙ୍କୁ। ସବଜେକ୍ଟ ରହିଛି readiness of biometric tablets for school monitoring। School monitoring ପାଇଁ ବାୟୋମେଟ୍ରିକ୍ ଟ୍ୟାବଲେଟ୍ ଗୁଡ଼ିକୁ ରେଡି ରଖିବା ପାଇଁ ନିର୍ଦ୍ଦେଶଟି ଜାରି କରାଯାଇଛି। Sir, with reference to the subject cited above, it is requested to make ready all the biometric tablets received by respective officials of concerned district for purpose of school monitoring. As classes are now going on offline or online mode, ଯେହେତୁ କ୍ଲାସ୍ ଗୁଡ଼ିକ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ଼୍ରେ ଆରମ୍ଭ ହୋଇସାରିଛି, the revision of questionnaires of school monitoring app is in process accordingly and will be completed within the 10 days। ତ ମନିଟରିଂ ଆପ୍ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ 10 ଦିନ ମଧ୍ୟରେ ସମାପ୍ତ ହୋଇଯିବ। Hence, you are requested to take necessary steps for making all biometric tablets functional within 7 days। ତ ଦେଖନ୍ତୁ, 7 ଦିନ ମଧ୍ୟରେ ସମସ୍ତ ବାୟୋମେଟ୍ରିକ୍ ଟ୍ୟାବଲେଟ୍ ଗୁଡ଼ିକୁ ରେଡ଼ି ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।